ବୈଜ୍ଞାନିକ ଦେଲେଣି ବିନାଶର ଚେତାବନୀ। ମଣିଷ ପାଇଁ ମାଡ଼ି ଆସୁଛି ଷଷ୍ଠ ପ୍ରଳୟ। ବଢ଼ିବ ଉତ୍ତାପ, କମିବ ଅକ୍ସିଜେନ୍, ପାଣି ହେବ ବିଷମୟ। ଯେତେବେଳେ ବିପର୍ଯ୍ୟୟ, ବିନାଶ କିମ୍ବା ଧ୍ୱଂସ ଆସେ, ସମଗ୍ର ପ୍ରଜାତି ଏକସଙ୍ଗେ ପୃଥିବୀରୁ ଅଦୃଶ୍ୟ ହୁଅନ୍ତି। କୁହାଯାଏ ଯେ ଶେଷ ବିପର୍ଯ୍ୟୟ ପ୍ରାୟ 65 ନିୟୁତ ବର୍ଷ ପୂର୍ବେ ଆସିଥିଲା, ଯେତେବେଳେ ଡାଇନୋସରମାନେ ପୃଥିବୀରୁ ବିନାଶ ହୋଇଯାଇଥିଲେ। ଏହାକୁ ପଞ୍ଚମ ସାମୂହିକ ବିନାଶ କୁହାଯାଏ। ତେବେ ପୁଣି ଷଷ୍ଠ ପ୍ରଳୟ ଆସିବ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହାଦ୍ୱାରା ମଣିଷ ସମେତ ଅନେକ ଜୀବଜନ୍ତୁ ଧ୍ୱଂସ ହୋଇପାରନ୍ତି। ଏହି ବିନାଶ ବାୟୁ ଓ ପାଣିରେ ଅକ୍ସିଜେନ୍ ଅଭାବରୁ ଦେଖାଦେବ ବୋଲି ଅନୁମାନ କରାଯାଉଛି। ପ୍ରାୟ 443 ନିୟୁତ ବର୍ଷ ପୂର୍ବେ ପ୍ରଥମ ପ୍ରଳୟ ଘଟିଥିଲା। ଏହାକୁ ଏଣ୍ଡ ଅର୍ଡୋଭିସିଆନ କୁହାଯାଉଥିଲା। ସେ ସମୟରେ ପୃଥିବୀ ପୃଷ୍ଠରେ ଯେତେ ପାଣି ଥିଲା, ତାହା ସବୁ ବରଫରେ ପରିଣତ ହୋଇଯାଇଥିଲା। ସମୁଦ୍ର ଓ ବାହାରର ଜୀବଜନ୍ତୁ ଥଣ୍ଡା କାରଣରୁ ମୃତ୍ୟୁବରଣ କରିଥିଲେ। ଏହି ସମୟରେ ପାଖାପାଖି 86 ପ୍ରଜାତି ଧ୍ୱଂସ ପାଇଯାଇଥିଲା। ଅବଶିଷ୍ଟ ପ୍ରଜାତି ଜଳବାୟୁ ଅନୁସାରେ ନିଜକୁ ବଞ୍ଚାଇ ନେଇଥିଲେ। ଦ୍ୱିତୀୟ ପ୍ରଳୟ ପ୍ରାୟ 359ରୁ 380 ନିୟୁତ ବର୍ଷ ପୂର୍ବେ ଆସିଥିଲା। ଏହି ବାବଦରେ ବୈଜ୍ଞାନିକମାନଙ୍କର କୌଣସି ଧାରଣା ନାହିଁ। ଏହି ସମୟରେ ଜ୍ୱାଳାମୁଖୀଗୁଡ଼ିକ ଅଚାନକ ଆକ୍ଟିଭ ହୋଇଯିବାରୁ ଅକ୍ସିଜେନର ସ୍ତର କମ୍ ହୋଇଯାଇଥିଲା। ଫଳରେ ଜୀବଜନ୍ତୁ ଧ୍ୱଂସ ପାଇବାରେ ଲାଗିଥିଲେ। ଏହା ଏତେ ଭୟଙ୍କର ଥିଲା ଯେ ସେ ସମୟରେ ଥିବା 75%ରୁ ଅଧିକ ପ୍ରଜାତି ଧ୍ୱଂସ ପାଇଯାଇଥିଲେ। ସେହିପରି ପ୍ରାୟ 251 ନିୟୁତ ବର୍ଷ ପୂର୍ବେ ତୃତୀୟ ପ୍ରଳୟ ଆସିଥିଲା। ଏହି ବ୍ୟାପକ ଧ୍ୱଂସ ପାଇଁ ସାଇବେରିଆର ଆଗ୍ନେୟଗିରି ଦାୟୀ ଥିଲା। ଫଳରେ ସମୁଦ୍ର ଓ ବାୟୁରେ ବିଷ ଏସିଡ୍ ବ୍ୟାପି ଯାଇଥିଲା। ଏହି ସମୟରେ ଓଜୋନ ସ୍ତର ଫାଟିଯିବାରୁ ଭୟଙ୍କର ସୂର୍ଯ୍ୟରଶ୍ମି ନିର୍ଗତ ହୋଇଥିଲା। ଫଳରେ ରେଡିଏସନ ଦ୍ୱାରା ଜଙ୍ଗଲ ଜଳି ଧ୍ୱଂସ ହେବା ସହ ଫଙ୍ଗସ୍ ବ୍ୟତୀତ ଅନେକ ପ୍ରଜାତି ସମାପ୍ତ ହୋଇଯାଇଥିଲେ। ପାଖାପାଖି 210 ମିଲିୟନ ବର୍ଷ ପୂର୍ବରୁ ଚତୁର୍ଥ ପ୍ରଳୟ ହୋଇଥିଲା, ଯାହାକୁ ଏଣ୍ଡ ଟ୍ରାୟାସିକ୍ ପିରିୟଡ଼ କୁହାଯାଉଥିଲା। ଏଥିରେ 80 ପ୍ରଜାତି ଧ୍ୱଂସ ପାଇଯାଇଥିଲେ। ଏଷ୍ଟ୍ରଏଡ୍ ଧରିତ୍ରୀ ସହ ଧକ୍କା ହେବାରୁ ଅକ୍ସିଜେନ୍ ସମାପ୍ତ ହୋଇଯାଇଥିଲା। ତେବେ ଶେଷ ବା ପଞ୍ଚମ ପ୍ରଳୟ ପ୍ରାୟ 65 ନିୟୁତ ବର୍ଷ ପୂର୍ବେ ଆସିଥିଲା ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ପ୍ରଳୟ ସମୟରେ ପୃଥିବୀ ସହିତ ଏକ ଗ୍ରହ ଧକ୍କା ହୋଇଥିଲା ବୋଲି କୁହାଯାଉଛି। ଏହି ପ୍ରଳୟ ଯୋଗୁଁ ପୃଥିବୀ ପୃଷ୍ଠରୁ ଅମ୍ଳଜାନ ଶେଷ ହୋଇଗଲା। ଏପରିକି ଡାଇନୋସର ପରି ଶକ୍ତିଶାଳୀ ପ୍ରଜାତି ସଂଖ୍ୟା ମଧ୍ୟ ଲୋପ ପାଇଗଲା। ତେବେ ବର୍ତ୍ତମାନ ଷଷ୍ଠ ବିନାଶ କଥା ବୈଜ୍ଞାନିକମାନେ ଚର୍ଚ୍ଚା କଲେଣି। ମଣିଷ ଦ୍ୱାରା ଷଷ୍ଠ ପ୍ରଳୟ ହେବ ବୋଲି 90 ଦଶକ ପ୍ରାରମ୍ଭରେ ପ୍ରସିଦ୍ଧ ଜୀବାଶ୍ମ ବୈଜ୍ଞାନିକ ରିଚାର୍ଡ ଲିକେ ଚେତାବନୀ ଦେଇଥିଲେ। ପୂର୍ବ ପାଞ୍ଚଟି ପ୍ରଳୟ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ମଣିଷଙ୍କ ଯୋଗୁଁ ଧରିତ୍ରୀ ପୃଷ୍ଠରୁ ଅକ୍ସିଜେନର ମାତ୍ରା ହ୍ରାସ ହେବାରେ ଲାଗିଛି। ଧୀରେ ଧୀରେ ଏହି ପ୍ରଳୟ ଆରମ୍ଭ ହୋଇସାରିଲାଣି। ଏହାକୁ ବ୍ୟାକଗ୍ରାଉଣ୍ଡ ରେଟ୍ କୁହାଯାଉଛି। ଧରିତ୍ରୀରୁ ବିଭିନ୍ନ ପ୍ରଜାତି ଧ୍ୱଂସ ପାଉଛନ୍ତି। ଏହି ହ୍ରାସ 100 ଗୁଣା ଅଧିକ ବେଗରେ ଘଟୁଛି। ଅର୍ଥାତ୍ ମଣିଷ ପାଇଁ ଜୀବଜନ୍ତୁମାନେ ଦ୍ରୁତ ବେଗରେ ଧ୍ୱଂସ ପାଉଛନ୍ତି। Proceedings of National Academy of ସାଇନ୍ସରେ ବୈଜ୍ଞାନିକମାନଙ୍କର ଏକ ଗ୍ରୁପ୍ କ୍ରମାଗତ ଭାବରେ ଏହି ବିଷୟରେ ଅଧ୍ୟୟନ କରୁଛନ୍ତି। ଆଗାମୀ ଦିନରେ ବ୍ୟାକ୍ଟେରିଆ, ଫଙ୍ଗସ୍, ବୃକ୍ଷଲତା, ପକ୍ଷୀ, ମାଛ ସବୁ ଜଳବାୟୁ ପରିବର୍ତ୍ତନ ପାଇଁ ଗାୟବ ହୋଇଯିବେ। ଯେଉଁଭଳି ଭାବେ ଧରିତ୍ରୀ ଉତ୍ତପ୍ତ ହେଉଛି, ମହାସାଗରଗୁଡ଼ିକର ବରଫ ମଧ୍ୟ ତରଳିବାରେ ଲାଗିଛି। ଏହାଫଳରେ ଜ୍ୱାଳାମୁଖୀଗୁଡ଼ିକ ଫାଟିଯିବ। ପାଣି ଏତେ ଗରମ ହୋଇଯିବ ଯେ ସେଥିରେ ଅକ୍ସିଜେନର ସ୍ତର କମିଯିବ। ପରିଣାମ ସ୍ୱରୂପ ସାମୁଦ୍ରିକ ଜୀବଜନ୍ତୁ ମରିବାରେ ଲାଗିବେ। ତେବେ 2100 ବର୍ଷ ପୂର୍ବରୁ ଏହି ବିନାଶ ଆସିପାରେ ବୋଲି ରିସର୍ଚ୍ଚ ଆଧାରରେ କୁହାଯାଉଛି। Bureau report, Rising Odisha.